ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Jail warder exam first day first shift ବା 22 ଡିସେମ୍ବରର ଆଜିର ଫାର୍ଷ୍ଟ ସିଫ୍ଟର questions, memory base question discussion କରିବା। ପ୍ରଥମେ ଆମେ ଜାଣିବା କେଉଁ ପାର୍ଟରୁ କେତେ ମାର୍କ ଆସୁଛି। ତ ପ୍ରଥମେ ଇଂଲିଶ, ତ ଇଂଲିଶ ଆସୁଛି 20 ମାର୍କ, ଓଡ଼ିଆ 20 ମାର୍କ ଆସୁଛି, ଜିକେ 30 ମାର୍କ ଆଣ୍ଡ ମ୍ୟାଥ୍ ରିଜନିଂ କେତେ ଆସୁଛି? ମ୍ୟାଥ୍ ରିଜନିଂ ଆସୁଛି 30 ମାର୍କ। 30 30 60, 20 20 40। ତ ଏପରି ଆପଣଙ୍କର 100 ମାର୍କ ଆସୁଅଛି। ତ ଆମେ ପ୍ରଥମେ ଜିକେରେ ଡିସ୍କସନ୍ କରିବା। ମ୍ୟାଥ୍ ରିଜନିଂ, ଓଡ଼ିଆ, ଇଂଲିଶ କ'ଣ କ'ଣ କୋଶ୍ଚିନ୍ସ ଆସୁଛି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ପ୍ରଥମେ ଜିକେରେ ଗୋଟେ କୋଶ୍ଚିନ୍ ଆସିଥିଲା, ଲିଡର ଅଫ୍ କାନପୁର ରିଭଲ୍ଟ। ତ କାନପୁର ରିଭଲ୍ଟର ଲିଡର କିଏ? ତ ଲିଡର ହେଲେ 1857ରେ ନାନା ସାହେବ। ତ ଦେଖନ୍ତୁ, ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ସେମାନେ ମଧ୍ୟ ଭିଡ଼ିଓକୁ ଦେଖନ୍ତୁ, କାରଣ ୟା ରିଲେଟେଡ଼୍ ବହୁତ ଆପଣଙ୍କର କୋଶ୍ଚିନ୍ସ ଡିସ୍କସନ୍ ହେବ। ତ ଦେଖନ୍ତୁ, ନାନା ସାହେବ ଥିଲେ କାନପୁରର ଲିଡର। ସେଇଭଳି ମଙ୍ଗଲ ପାଣ୍ଡେ, ମନେ ରଖନ୍ତୁ ସବୁ ଜିନିଷ। ମଙ୍ଗଲ ପାଣ୍ଡେ, ମଙ୍ଗଲ ପାଣ୍ଡେ କାହା ସହିତ ରିଲେଟେଡ଼? ମଙ୍ଗଲ ପାଣ୍ଡେ ରିଲେଟେଡ଼ ହେଲେ ବାରାକପୁର ସହିତ। କାହା ସହିତ? ବାରାକପୁର। ସେହିପରି ନେକ୍ସଟ ହେଲେ ରାଣୀ ଲକ୍ଷ୍ମୀବାଇ। ରାଣୀ ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ କାହା ସହିତ ରିଲେଟେଡ଼? ରାଣୀ ଲକ୍ଷ୍ମୀବାଇ କେଉଁଥିରେ ଲିଡ୍ କରିଥିଲେ? ଲିଡ୍ କରିଥିଲେ ଝାନ୍ସୀରୁ, ଝାନ୍ସୀ। ତାପରେ ନେକ୍ସଟ ରହିଲେ ଜେନେରାଲ ବଖ୍ତ ଖାନ। ଜେନେରାଲ ବଖ୍ତ ଖାନ ସିଏ କେଉଁଠୁ କରିଥିଲେ? ଜେନେରାଲ ବଖ୍ତ ଖାନ କରିଥିଲେ ଦିଲ୍ଲୀରୁ ଲିଡ୍ କରିଥିଲେ। ତାପରେ ବେଗମ ହଜରତ ମହଲ, ବେଗମ ହଜରତ ମହଲ, ମନେ ରଖନ୍ତୁ, ଏସବୁ କୋଶ୍ଚିନ୍ସ ଆଗକୁ ଆସିପାରେ। ହଜରତ ମହଲ କେଉଁଠୁ ଷ୍ଟାର୍ଟ କରିଥିଲେ? ବେଗମ ହଜରତ ମହଲ ଷ୍ଟାର୍ଟ କରିଥିଲେ ଲକ୍ଷ୍ନୌରୁ। ତାପରେ ନେକ୍ସଟ ରହିଲା କୁନବର ସିଂ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। କୁନବର ସିଂ, କୁନବର ସିଂ କେଉଁଠୁ? କୁନବର ସିଂ ହେଲା ବିହାରରୁ। ଆଉ ତାନ୍ତିଆ ତୋପେ, ତାନ୍ତିଆ ତୋପେ କେଉଁଠୁ? ଗ୍ୱାଲିୟରରୁ। ତାପରେ ପଡ଼ିଥିଲା ନ୍ୟୁ ଡିଫେନ୍ସ ସେକ୍ରେଟାରୀ। ତ ନ୍ୟୁ ଡିଫେନ୍ସ ସେକ୍ରେଟାରୀ କିଏ? ଶ୍ରୀ ଗିରିଧର ଅରମାନେ। ତ ଇଏ ହେଲା ନ୍ୟୁ ଡିଫେନ୍ସ ସେକ୍ରେଟାରୀ। ତ ନ୍ୟୁ ହୋମ୍ ସେକ୍ରେଟାରୀ କିଏ ଅଛନ୍ତି? ମନେ ରଖନ୍ତୁ, ହୋମ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଅଛନ୍ତି ଅଜୟ କୁମାର ଭଲ୍ଲା, ଅଜୟ କୁମାର ଭଲ୍ଲା। ବର୍ତ୍ତମାନ ଡିଫେନ୍ସ ସେକ୍ରେଟାରୀ ଉପରେ ଆସିଲା, ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ଡିଫେନ୍ସ ମିନିଷ୍ଟର ଅଛନ୍ତି ରାଜନାଥ ସିଂ। ନେକ୍ସଟ ହେଲା Hussain Sagar Lake is in which state? ତ ହୁସେନ ସାଗର ଲେକ୍ କେଉଁଠି ଅଛି? ହୁସେନ ସାଗର ଲେକ୍ ଅଛି ତେଲେଙ୍ଗାନାରେ। ତେଲେଙ୍ଗାନାର କ୍ୟାପିଟାଲ, ତେଲେଙ୍ଗାନାର କ୍ୟାପିଟାଲ ହେଲା ହାଇଦ୍ରାବାଦ। ଆଉ କିଛି ଲେକ୍ ବିଷୟ ଜାଣିବା। ତ ଆଉ ଲେକ୍ ଜାଣିବା, ତ ଇମ୍ପୋର୍ଟାଣ୍ଟ ଲେକ୍ ହେଲା ଭେମ୍ବାନାଡ଼ ଲେକ୍। ତ ଭେମ୍ବାନାଡ଼ ଲେକ୍ କେଉଁଠି ଅଛି? ଭେମ୍ବାନାଡ଼ ଲେକ୍ ଅଛି କେରଳାରେ। ତାପରେ ଲୋକଟକ ଲେକ୍, ମନେ ରଖନ୍ତୁ, ଏଇଟା ବି ପଡ଼େ ଏକ୍ଜାମରେ। ଲୋକଟକ ଲେକ୍, ଲୋକଟକ ଲେକ୍ ଅଛି ମଣିପୁରରେ, ମଣିପୁରରେ। ତାପରେ ପୁଲିକଟ ଲେକ୍, ପୁଲିକଟ କେଉଁଠି ଅଛି? ପୁଲିକଟ, ପୁଲିକଟ, ପୁଲିକଟ ଅଛି ଆନ୍ଧ୍ରପ୍ରଦେଶରେ। ଆଉ ଇମ୍ପୋର୍ଟାଣ୍ଟ, ପୁଲିକଟ ଲେକ୍ ପାଖରେ ହୁଏ କ'ଣ ଗୋଟେ? ଫ୍ଲେମିଙ୍ଗୋ ବାର୍ଡ଼ ଫେଷ୍ଟିଭାଲ। କ'ଣ ହୁଏ? Flamingo bird festival. Flamingo bird festival କେଉଁଠି ହୁଏ? ସେ ପୁଲିକଟ ଲେକ୍ ପାଖରେ। ତାକୁ କେଉଁଠି ହୁଏ? ଆନ୍ଧ୍ରପ୍ରଦେଶରେ। ସେ famous. Star twinkle due to which reason? ତ ଷ୍ଟାର ଟ୍ୱିଙ୍କଲ୍ସ କରନ୍ତି କ'ଣ ପାଇଁ? Refraction of light. Refraction of light ଯୋଗୁଁ କ'ଣ ହୁଅନ୍ତି? ଷ୍ଟାର ଟ୍ୱିଙ୍କଲ୍ କରନ୍ତି। ତାପରେ ଯଦି ଆଉ ଗୋଟେ ପଡ଼ିବ ଯେ ଆମର ରେନବୋ କ'ଣ ପାଇଁ ସୃଷ୍ଟି ହୁଏ? ରେନବୋ, ତ ରେନବୋ ସୃଷ୍ଟି ହୁଏ କ'ଣ ପାଇଁ? ମାନେ ଇନ୍ଦ୍ରଧନୁ କ'ଣ ପାଇଁ ସୃଷ୍ଟି ହୁଏ? ଡିସ୍ପର୍ସନ୍ ଅଫ୍ ଲାଇଟ୍। କ'ଣ ପାଇଁ? ଡିସ୍ପର୍ସନ୍ ଅଫ୍ ଲାଇଟ୍। ଏ ଦୁଇଟା ଅଲଗା ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଲିଡ଼ିଂ ପ୍ରଡ୍ୟୁସର ଅଫ୍ ଫର୍ଟିଲାଇଜର। ତ ଲିଡ଼ିଂ ପ୍ରଡ୍ୟୁସର ଅଫ୍ ଫର୍ଟିଲାଇଜର କିଏ? ଚାଇନା। ତ ନାଇଟ୍ରୋଜେନ୍ ବେସ୍ଡ ଯେଉଁ ଫର୍ଟିଲାଇଜର ମାନେ ସାର କିଏ ସବୁଠାରୁ ଅଧିକା ଉତ୍ପନ୍ନ କରେ? ତ ସିଏ ହେଲା ଚାଇନା। ନେକ୍ସଟ ହେଲା Navy white shipping agreement between which country? ତ ନେଭି ହ୍ୱାଇଟ୍ ସିପିଂ ଏଗ୍ରିମେଣ୍ଟ କାହା କାହା ଭିତରେ ଥିଲା? ଇଣ୍ଡିଆନ୍ ନେଭି ଆଉ ରୟାଲ ନ୍ୟୁଜିଲାଣ୍ଡ ନେଭି ମଧ୍ୟରେ ତାର ହୋଇଥିଲା white shipping agreement. Next question ପଡ଼ିଥିଲା ଓମାନ ବାଲଣ୍ଡୋର 2022। ତ ଓମାନ ବାଲଣ୍ଡୋର କିଏ ଥିଲା? ଆଲେକ୍ସିଆ ପୁଟେଲାସ, ବାର୍ସେଲୋନାର ପ୍ଲେୟର ସେ ଥିଲେ, ବାର୍ସେଲୋନାର। ସେଇଭଳି 2021ରେ ମେଲ୍ରେ କିଏ ଜିତିଥିଲେ? ମେଲ୍ରେ ଜିତିଥିଲେ ଲିଓନଲ ମେସି। ଲିଓନଲ ମେସି ରିଲେଟେଡ଼ କାହା ସହିତ? ରିଲେଟେଡ଼ ସବୁ ହେଉଛନ୍ତି ଫୁଟବଲ ସହିତ, ମନେ ରଖନ୍ତୁ, ଫୁଟବଲ, ଫୁଟବଲ। ତ ଫିଫା ୱାର୍ଲଡ଼ କପ୍ ଏବେ ହେଲା, ଏଇଟା ତ ନ ପଡ଼ିପାରେ କିନ୍ତୁ ଜାଣିଥାନ୍ତୁ। Football, FIFA World Cup, FIFA World Cup winner କିଏ ହେଲା? Argentina. Runners up France, France. Next ହେଲା how many jail circles are in Odisha? ଯେତେବେଳେ ଜେଲ୍ ୱାର୍ଡର ଏକ୍ଜାମ୍ ପକାଉଥିଲି, ସେତେବେଳେ ଆପଣମାନଙ୍କର ପାଞ୍ଚଟା ସର୍କଲ୍ ଦେଇଥିଲା। ଚୌଦ୍ୱାର ସର୍କଲ୍, ସେଇଭଳି ଆପଣଙ୍କର ପାଞ୍ଚଟା ବ୍ରହ୍ମପୁର circle, Baripada circle, Baripada circle, Koraput section circle. ତ ଆମ ଗୋଟେ ମନେ ପଡ଼ୁନି, ତ ଆପଣମାନେ ପାଞ୍ଚଟା ସର୍କଲ୍ ଦେଇଥିଲେ, ତ ସେଇ ଅନୁସାରେ ପାଞ୍ଚଟା ଉତ୍ତର ହେବ। Why Ghazni invaded India? ତ ମାହମୁଦ ଗଜନୀ 1001ରୁ 1026 ମଧ୍ୟରେ ଭାରତକୁ ଆକ୍ରମଣ କରିଥିଲେ 17 ଥର। ତ କ'ଣ ପାଇଁ ଇନଭେଡ଼ କରିଥିଲେ ଭାରତକୁ? ସୋମନାଥ ଲୁଟିଥିଲେ। ମନେ ରଖନ୍ତୁ, ସୋମନାଥ ଲୁଟିଥିଲେ। ତ କ୍ୱେଶ୍ଚିନ୍ସ କ'ଣ ଥିଲା? ଠିକ୍ ଅପସନ୍ ଅନୁସାରେ ଉତ୍ତର ହେବ ଏଇଟା। ତ ଦେଖନ୍ତୁ, acquiring wealth and spread Islam. ତ ଦୁଇଟା ପାଇଁ ଆସିଥିଲା, ଗୋଟେ ହେଲା ଧନ ଲୁଟିବା ପାଇଁ, ଆଉ ଗୋଟେ ହେଲା ଇସଲାମକୁ ସ୍ପ୍ରେଡ୍ କରିବା ପାଇଁ। ଏଇ ଦୁଇଟା ପାଇଁ ଆସିଥିଲା। ଯେଉଁଟା ଅପସନ୍ ଅନୁସାରେ ଯାହା ଅଛି, ସେଇଟା ଆପଣମାନେ ଚୁଜ୍ କରିପାରିବେ। Who is the PM of Israel? ତ ଇସ୍ରାଏଲର PM କିଏ? ୟାର ଲେପିଡ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ପୋଟାସର ଆଲମ ପଚାରିଥିଲା। ତ ପୋଟାସର ଆଲମ ହେଲା KAlSO4 2। ତ କ'ଣ? Potassium alum sulphate. ତାର Marconi invented radio belong to? ତ ମାର୍କୋନି କ'ଣ କରିଥିଲେ? ରେଡ଼ିଓ ଇନଭେଣ୍ଟ କରିଥିଲେ। ତ ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ତ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଇଟଲିରୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the name of smart watch wearable electronics? ତ ସ୍ମାର୍ଟ ୱାଚ୍ ଆମେ ଯେଉଁ ପିନ୍ଧୁଛନ୍ତି, ୱେରେବଲ୍ ଇଲେକ୍ଟ୍ରୋନିକ୍ସ ଯେଉଁ ପିନ୍ଧୁଛନ୍ତି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆଣ୍ଡ୍ରଏଡ଼୍ ୱେରେବଲ୍। କ'ଣ କୁହାଯାଏ? Android wearable. Next ହେଲା, Venice in Italy and Vienna in Austria are famous for? ତ ଭେନିସ୍, ଇଟାଲୀର ଭେନିସ୍ ଆଉ ଭିଏନା ଇନ୍ ଅଷ୍ଟ୍ରିଆ କ'ଣ ପାଇଁ ଫେମସ୍? ସେ ଫେମସ୍ ହେଉଛନ୍ତି ଗ୍ଲାସ୍ ଇଣ୍ଡଷ୍ଟ୍ରି ପାଇଁ। ତ ଗ୍ଲାସ୍ ଇଣ୍ଡଷ୍ଟ୍ରି, କାଚ କାରଖାନା ପାଇଁ ଫେମସ୍ ହେଉଛନ୍ତି କିଏ? ଭେନିସ୍, ଇଟାଲୀର ଭେନିସ୍ ଆଉ ଭିଏନାର, ସରି, ଅଷ୍ଟ୍ରିଆର ଭିଏନା। Which inert gas is maximum in atmosphere? ତ 15 ନମ୍ବର କ୍ୱେଶ୍ଚିନ୍ ପଚାରିଲା, which inert gas is maximum in atmosphere? ତ ଆର୍ଗନ୍। ଆର୍ଗନ୍ ସବୁଠାରୁ ଅଧିକା ଅଛି ଇନର୍ଟ ଗ୍ୟାସ୍ ରୂପରେ। ତାପରେ ନେକ୍ସଟ ରହିଲା, ତ ନେକ୍ସଟ ଡିସ୍କସନ୍ କରିବା ମ୍ୟାଥମେଟିକ୍ସ ଉପରେ। ତ ମ୍ୟାଥମେଟିକ୍ସ ସିମ୍ପଲ୍ ଆସୁଛି। ତ ଆପଣମାନଙ୍କର ପଡ଼ିଥିଲା ଗୋଟେ ରିକରିଂ ନମ୍ବର, ରିକରିଂ ନମ୍ବର ଗୋଟେ ପଡ଼ିଥିଲା। ତାପରେ ସେଇ ଆପଣଙ୍କର ଇଜି ଆସୁଛି, SICR questions ଆସୁଛି। ଗୋଟେ କୋଶ୍ଚିନ୍ସ ଆସିଥିଲା, ଯଦି MP ର, ସରି, CPର 20% MP, 20% ଅଧିକା MP ହୁଏ, ତାହେଲେ ଆଉ ସେଥିରେ 10%, sorry, 20% discount ଦିଆଯାଏ, ତାହେଲେ କେତେ ପରସେଣ୍ଟ ଲାଭ ହେବ? ତ ଏଇଭଳି ସବୁ କୋଶ୍ଚିନ୍ସ ଆସୁଛି। ମ୍ୟାଥମେଟିକ୍ସ, ଟାଇମ୍ ଆଣ୍ଡ ୱାର୍କ, ତାପରେ ରିଜନିଂ କମ୍ ଆସୁଛି କୋଶ୍ଚିନ୍ସ। ରିଜନିଂର କୋଶ୍ଚିନ୍ସ କମ୍ ଆସୁଛି। ମ୍ୟାଥମେଟିକ୍ସର 30 ମାର୍କରୁ ମ୍ୟାଥମେଟିକ୍ସର ୱେଟେଜ୍ ଅଧିକା ରହୁଛି। 20 ମାର୍କ ଯଦି ମ୍ୟାଥ୍ ରହୁଛି, ରିଜନିଂ ରହୁଛି 10 ମାର୍କ ବଢ଼ିଆ। ତାପରେ ନେକ୍ସଟ ରହୁଛି ଗଲା କମ୍ପ୍ୟୁଟର। ତ କମ୍ପ୍ୟୁଟର ୟା ଭିତରେ ଜିକେ ସହିତ ଆଡ଼୍ ହେଇକି ରହୁଛି। ନେକ୍ସଟ ଇଂଲିଶ। ତ ଇଂଲିଶରେ ଟ୍ରାନ୍ସଲେସନ୍ ସିମ୍ପଲ୍ ସିମ୍ପଲ୍ ଟ୍ରାନ୍ସଲେସନ୍ ଅଛି, ଇଂଲିଶ ଟୁ ଓଡ଼ିଆ, ସେପରି ଓଡ଼ିଆରେ ଅଛି ଓଡ଼ିଆ ଟୁ ଇଂଲିଶ, ଏଇଭଳିଆ ଆପଣଙ୍କର ପଡ଼ୁଛି। ନେକ୍ସଟ ରହିଲା ଆପଣଙ୍କର ଯେତେ ସବୁ ଆଉ ରହିଲା ଭୋକାବ୍ସ ଆଣ୍ଡ ଗ୍ରାମାର, ଏଗୁଡ଼ାକ ଆପଣଙ୍କର ରହୁଛି ଇଂଲିଶରେ। ନେକ୍ସଟ ଓଡ଼ିଆରେ ପ୍ରତିଶବ୍ଦ, ବିପରୀତ ଶବ୍ଦ ଇତ୍ୟାଦି ପଡ଼ୁଛି ଆଉ ଗ୍ରାମାଟିକାଲ ପାର୍ଟ ମଧ୍ୟ ରହୁଛି। ତ ଇଏ ରହିଲା ସମସ୍ତ ସୂଚନା। ଯଦି ଭିଡ଼ିଓ ବାଲା ଲାଇକ୍ କରନ୍ତୁ, ଆଉ ଯଦି ଅଧିକା କିଛି କୋଶ୍ଚିନ୍ସ ଅଛି, ତାହେଲେ ଆମମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।